ସାଙ୍ଗର ନାବାଳିକା ଝିଅକୁ ଦୁଷ୍କର୍ମ, ସ୍ତ୍ରୀ ଦେଉଥିଲେ ଗର୍ଭପାତର ବଟିକା, ସାହାରା ନାଁରେ ଶୋଷଣ କରୁଥିଲେ ସ୍ୱାମୀ ସ୍ତ୍ରୀ। ଏ ଘଟଣା ଘଟିଛି ରାଜଧାନୀ ଦିଲ୍ଲୀରେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା କରାଯାଉଛି। ଜଘନ୍ୟ ଅପରାଧ ମାମଲାରେ ଦିଲ୍ଲୀ ମହିଳା ଏବଂ ଶିଶୁ ବିକାଶ ବିଭାଗର ଡେପୁଟି ଡାଇରେକ୍ଟରଙ୍କୁ ନୋଟିସ୍ ଜାରି କରିଛି ପୋଲିସ। ମହିଳା ଏବଂ ଶିଶୁ ବିକାଶ ବିଭାଗର ବଡ଼ବାବୁଙ୍କ ଏଭଳି କଳା କାରନାମାକୁ ନେଇ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରାଯାଇଛି। 2020 ମସିହା ଅକ୍ଟୋବରରେ ପୀଡ଼ିତା ନାବାଳିକାଙ୍କ ବାପାଙ୍କ ମୃତ୍ୟୁ ପରେ ସେ ତାଙ୍କ ବାପାଙ୍କ ବନ୍ଧୁଙ୍କ ଘରେ ରହି ପାଠ ପଢ଼ୁଥିଲେ। 2020 ନଭେମ୍ବରରୁ 2021 ଜାନୁଆରୀ ମଧ୍ୟରେ ଅଭିଯୁକ୍ତ ତାଙ୍କୁ ଏକାଧିକ ଥର ଦୁଷ୍କର୍ମ କରିଥିଲେ। ମାତ୍ର 4 ମାସ ସେ ତାଙ୍କ ଘରେ ରହିଥିଲେ। ବାପାଙ୍କର ସାଙ୍ଗ ହିସାବରେ ତାଙ୍କ ମା ତାଙ୍କ ସାଙ୍ଗଙ୍କ ପାଖକୁ ଛାଡ଼ିଥିଲେ। କିନ୍ତୁ ଦେଖନ୍ତୁ କିଭଳି ଜଘନ୍ୟ କାଣ୍ଡ କରିଛନ୍ତି ଏହି ବ୍ୟକ୍ତି ଜଣକ। 2 ମାସ ମଧ୍ୟରେ ଶାରୀରିକ ଏବଂ ଯୌନ ନିର୍ଯାତନା ସହିତ ଏକାଧିକ ବାର ଦୁଷ୍କର୍ମର ଶିକାର ହୋଇଥିଲେ ପୀଡ଼ିତା। ଏପରିକି ନାବାଳିକାଙ୍କ ଗର୍ଭନଷ୍ଟ ପାଇଁ ଅଭିଯୁକ୍ତଙ୍କ ସ୍ତ୍ରୀ ଔଷଧ ଖୁଆଇଥିବା ପୀଡ଼ିତା ଏକଥା ସାମ୍ନାକୁ ଆଣିଛନ୍ତି। ମାନସିକ ଭାବେ ଅସୁସ୍ଥ ଥିବାରୁ ପୀଡ଼ିତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ ସମୟ ଧରି କାଉନସେଲିଂ କରିବା ପରେ ସେ ଡାକ୍ତରଙ୍କୁ ଏ ସମ୍ପର୍କରେ କହିଥିଲେ। ଏନେଇ ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ଆଧାରରେ ପୋଲିସ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ତୁରନ୍ତ ସମ୍ପୃକ୍ତ ଅଫିସରଙ୍କୁ କାର୍ଯ୍ୟରୁ ବହିଷ୍କୃତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏଥିସହିତ ଅଭିଯୁକ୍ତ ସରକାରୀ କର୍ମଚାରୀଙ୍କ ସହିତ ତାଙ୍କ ପତ୍ନୀଙ୍କୁ ବି ଗିରଫ କରାଯାଇଛି। ଏଭଳି ବିଭତ୍ସ ଘଟଣା ସାମ୍ନାକୁ ଆସିଛି ଦେଶର ରାଜଧାନୀ ଦିଲ୍ଲୀରୁ ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଜଣେ ସରକାରୀ ଅଧିକାରୀ କିଭଳି ଭାବରେ ଏଭଳି ଘଟଣା ଘଟାଇଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ବ୍ୟକ୍ତି ଜଣକ ମହିଳା ଏବଂ ଶିଶୁ ବିକାଶ ବିଭାଗର ଡେପୁଟି ଡାଇରେକ୍ଟର, ଯାହାକୁ ନେଇ ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ଯେଉଁ ବ୍ୟକ୍ତି ଜଣକ ମହିଳା ଏବଂ ଶିଶୁ ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି ତାଙ୍କର ମାନସିକତା କ'ଣ, ଏଇଥିରୁ ହିଁ ସ୍ପଷ୍ଟ ହେଉଛି। ଏ ଘଟଣାରେ କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ପ୍ରଥମେ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
नहीं होने के लिए दिशा की क्या बदलना, कोई दिशा ही नहीं देना चाहते हैं लोग। इस गलती को ढक्कन लगाने के लिए सब कर रहे हैं और ये नहीं चलेगा। एनसीडब्ल्यू दूध का दूध और पानी का पानी करके रहेगी।
ସାଙ୍ଗକୁ ବିଶ୍ୱାସ କରିଥିଲେ, କାରଣ ତାଙ୍କର ପତ୍ନୀଙ୍କ କହିବା କଥା ସେ ତାଙ୍କୁ ଭାଇ ବୋଲି ମାନୁଥିଲେ ଏବଂ ସେଇ ଆଧାରରେ ଯେତେବେଳେ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହେଲା ସେ ସମୟରେ ସେ ତାଙ୍କ ଝିଅଙ୍କୁ ତାଙ୍କ ପାଖରେ ଛାଡ଼ିଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଯାହାଙ୍କୁ ସେ ଭାଇ ବୋଲି ସମ୍ବୋଧନ କରୁଥିଲେ ଏବଂ ଯେଉଁ ନାବାଳିକା ଜଣକ ତାଙ୍କୁ ମାମୁଁ ବୋଲି ସମ୍ମାନ ଦେଉଥିଲେ, ସେ ମାମୁଁ ଜଣକ କିଭଳି ଭାବରେ ବିଭତ୍ସ କାଣ୍ଡ ଘଟାଇଛନ୍ତି। ତେବେ ଏ ଘଟଣାରେ କେଜରିୱାଲ ସରକାର ସଙ୍ଗେ ସଙ୍ଗେ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। 2 ଜଣଙ୍କୁ ଗିରଫ କରାଯାଇଛି, କାରଣ ଏ ଘଟଣାରେ ସ୍ୱାମୀ ଯେତିକି ମାତ୍ରାରେ ଦାୟୀ ତାଠାରୁ ଆହୁରି ଅଧିକ ଦାୟୀ ତାଙ୍କ ସ୍ତ୍ରୀ। କାରଣ ଏ ଘଟଣା ସାମ୍ନାକୁ ଆସିବା ପରେ ସେ ପୋଲିସକୁ ଖବର ନ ଦେଇ କିଭଳି ଭାବରେ ଏ ନାବାଳିକାଙ୍କର ଗର୍ଭପାତ କରାଯାଇପାରିବ ସେ ନେଇ ସେ ଚେଷ୍ଟା କରିଥିଲେ, ତାଙ୍କୁ ମେଡିସିନ ଦେଇଥିଲେ, ଯେଉଁଥିପାଇଁ ପୋକ୍ସୋ କୋର୍ଟରେ ତାଙ୍କ ନାଁରେ ମଧ୍ୟ ମାମଲା ଦାୟର କରାଯାଇଛି। ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ ତାଙ୍କ ବିରୋଧରେ କି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କିଭଳି ଭାବରେ ଏ ଘଟଣାର ତଦନ୍ତ କରାଯାଉଛି, ଆ ଉପରେ ହିଁ ରହିବ ନଜର।